ଦାବି ମାନିନିଅ।
ଠପ୍ ହୋଇଯାଇଛି ସରକାରୀ ବସ୍ ସେବା। କେନ୍ଦୁଝର ଜିଲ୍ଲା ପାଟଣାଗଡ଼ ବ୍ଲକ ବସ୍ଷ୍ଟାଣ୍ଡରେ ଧାରଣାରେ ବସିଛନ୍ତି ସରକାରୀ ବସ୍ କଣ୍ଡକ୍ଟର। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା କର୍ମଚାରୀ। ତେବେ ପାଟଣାଗଡ଼ ମହିଳା ମିଶନ ଶକ୍ତି ପକ୍ଷରୁ ବିଏଲ୍ଏଫ୍ ବିନ୍ଦୁ ମହାନ୍ତି କଣ୍ଡକ୍ଟରମାନଙ୍କୁ ନିଯୁକ୍ତି ଦେଇଥିବା ବେଳେ ୩ ମାସର ଦରମା ନ ପାଇବା ସହ ଧାରଣାରେ ବସିବାରୁ କଣ୍ଡକ୍ଟରମାନଙ୍କୁ ବିଏଲ୍ଏଫ୍ କାମ ଛାଡ଼ିଦେବାକୁ ନାଲି ଆଖି ଦେଖାଇବା ସହ ବାହାର କରିଦେବାକୁ ଧମକ ଦେଉଥିବା ସରକାରୀ ବସ୍ କଣ୍ଡକ୍ଟରମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ୩ ମାସ ହେଲାଣି ଦରମା ଆସିନାହିଁ, ଜଏନିଂ ଲେଟର୍, I card ଆସିନାହିଁ। ତାପରେ ଆମେ ଜଣେଇଲୁ ଆମର ବିଏଲ୍ଏଫ୍କୁ ଯେ, ତାପରେ ସେମାନେ କହିଲେ ଯେ ଉପରୁ ହେଡ଼୍ ଅଫିସରୁ ଆସିନି, ହେଡ଼୍ ଅଫିସରୁ ଆସିଲେ ଯାଇକି ଆପଣଙ୍କର ଦରମାଟା ମିଳିବ। ୩ଟା ଡିଷ୍ଟ୍ରିକ୍ଟରେ GST କ'ଣ ଗୋଟେ ଆମର ବିଏଲ୍ଏଫ୍ରୁ ପୋଷ୍ଟିଂ ହେଇଛନ୍ତି, ତ ତାଙ୍କର କ'ଣ ଭୁଲ ହେଇଛି ଯେ ସେଥିପାଇଁ ଆସିନାହିଁ କହୁଛନ୍ତି। ତ ଆମେ ସତଟା ଜାଣିବା ପାଇଁ ଚାହୁଁଛୁ ଯେ ଆକ୍ଚୁଆଲି କ'ଣ ହେଇଛି, କ'ଣ ପାଇଁ ଆସୁନାହିଁ ଦରମାଟା, ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହୁଁଛୁ। ବିଏଲ୍ଏଫ୍କୁ କହିଲେ ପରା ସିଏ ସେମିତି କହୁଛନ୍ତି, ସେଇଥିପାଇଁ ଅଟକି ଯାଇଛି। ସେ ଢେଙ୍କାନାଳ ଜିଲ୍ଲା ଆଉ ଗୋଟେ କେଉଁ ଜିଲ୍ଲା ତାଙ୍କର।
ଚାକିରି ଛାଡ଼ିଦେବା ପାଇଁ କହୁଛନ୍ତି।
ଚାକିରି କହିଲେ କ'ଣ, ଏମାନେ ଯଦି ଆମ ବିଏଲ୍ଏଫ୍ ଥିଲେ ସିନା, ବିଏଲ୍ଏଫ୍ ତରଫରୁ ଯେହେତୁ ଆମେ ପୋଷ୍ଟିଂ ହେଇଛୁ, ଆଉ ବିଏଲ୍ଏଫ୍ ତରଫରୁ ଥିଲେ ସିନା ଆପଣଙ୍କର ଚାକିରି ରହିବ। ଆଉ ଯଦି ଏଜେନ୍ସି ନେଇଯିବ, ଆଉ ଆମକୁ ରଖିବେ କି? ଏଜେନ୍ସି ଯଦି ନେଇଗଲା ବିଏଲ୍ଏଫ୍ ପାଖରୁ, ତାହେଲେ ଏଜେନ୍ସି ଅଲଗା କଣ୍ଡକ୍ଟର ରଖିବ କହୁଛନ୍ତି। ଆଉ ଦାବି ଆମେ ଚାହୁଁଛୁ ଯେ ଆମର ଦରମାଟା ମିଳୁ, କେମିତି ଠିକ୍ ଟାଇମ୍ରେ ମିଳୁ। ଆଉ ଯଦି ବି ଏଇଟା ବକେୟା ରହିଛି, ମାନେ କେବେ ମିଳିବ, ସେଇ ଜିନିଷଟା ବି ଆମେ ଜାଣିବା ପାଇଁ ଚାହୁଁଛୁ।
ଆମର ଦୀର୍ଘ ୩ ମାସ ହେଲା ଆମେ ଦରମା ପାଇନୁ, ଆଉ ଆମର ଜଏନିଂ ଲେଟର୍ ୮ ମାସ ହେଲାଣି ପାଇନୁ, ଆଉ I card ପାଇନୁ। ଆମର ସେ ଦାବି ପୂରଣ ହେଲେ ଆମେ ଏଇଠୁ ହଟିବୁ।
ଏ ଯେଉଁ ଆପଣଙ୍କୁ ନିଯୁକ୍ତି ଦେଇଥିଲେ, କେଉଁ କାହା ମାଧ୍ୟମରେ ନିଯୁକ୍ତି ହେଇଥିଲା?
ବିଏଲ୍ଏଫ୍ରୁ ନିଯୁକ୍ତି ହେଇଥିଲା।
ତ ଏବେ ବିଏଲ୍ଏଫ୍ କହିଲେ କ'ଣ କହୁଛନ୍ତି ବିଏଲ୍ଏଫ୍?
ସେମାନେ କହୁଛନ୍ତି ଯଦି ଷ୍ଟେଟ୍ରୁ ଆସୁନି ପଇସା, ଆଉ ନହେଲେ ଆପଣ ଚାକିରିରୁ ଛାଡ଼ି ଦିଅନ୍ତୁ, ଆମେ ଅଲଗା କଣ୍ଡକ୍ଟର ଦେଖିବୁ ବୋଲି କହୁଛନ୍ତି।
ଆପଣଙ୍କ ଦାବି କ'ଣ ରହିବ?
ପେମେଣ୍ଟ ନ ଦେବା ସାରି ଆମେ ଏଇଠି ବସିଥିବୁ କି ଲିଖିତ ଆକାରରେ ଆମକୁ ଗୋଟେ ଦିଅନ୍ତୁ।
ସାର୍, ଆମର ୩ ମାସ ହେଲାନି ଦରମା ମିଳୁନାହିଁ, ୮ ମାସ ହେଲାନି ଆମର ଜଏନିଂ ଲେଟର୍, I card ନାହିଁ। ତ ଆମେ ଆପ୍ଲିକେସନ୍ ଦେଲା ପରେ ବି ଆମ କଥା କିଛି ବୁଝୁନାହାନ୍ତି। ତ ତେଣୁକରି ଆମେ ଆଜି ଧାରଣାରେ ବସିଛୁ। ଆମେ ମିଶନ ଶକ୍ତି ବିଏଲ୍ଏଫ୍ ମାଧ୍ୟମରେ ଆମେ ନିଯୁକ୍ତି ପାଇଥିଲୁ। ଆମର ମିଶନ ଶକ୍ତିରୁ ଆସିଥିଲା ଦରମା। ଆମକୁ କିଛି ଗୋଟେ ନ ମିଳିବା ପର୍ଯ୍ୟନ୍ତ ଆମେ ତ ନିହାତି ବସିଥିବୁ ନା ନିଯୁକ୍ତିରେ।
ଏନେଇ ବିଏଲ୍ଏଫ୍ ବିନ୍ଦୁ ମହାନ୍ତିଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ବସ୍ କଣ୍ଡକ୍ଟରମାନଙ୍କୁ କେବେ ଦରମା ସହ ନିଯୁକ୍ତି ପତ୍ର ଓ I card ମିଳିବ, ତାହା ଦେଖିବାକୁ ବାକି ରହିଲା। ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।